ଟଙ୍କା ନିହାତି ଏବଂ ଅଧିକରୁ ଅଧିକ ଜରୁରୀ। ଆପଣମାନଙ୍କର ବିଶ୍ୱାସ ହେଉନି? ତେବେ ଆସନ୍ତୁ ଶୁଣିବା।
ରିଚାର୍ଜ ସରିବାର 3-4 ଦିନ ପୂର୍ବରୁ କମ୍ପାନୀବାଲା ଆମକୁ ବାରମ୍ବାର ମେସେଜ ଏବଂ କଲ୍ ମାଧ୍ୟମରେ ବିନମ୍ର ଅନୁରୋଧ କରି ଯଥାଶୀଘ୍ର ମୋବାଇଲ ରିଚାର୍ଜ କରିବା ପାଇଁ କହିଥାନ୍ତି।
କାହିଁକି କହିଥାନ୍ତି? ତାଙ୍କର ବା ଟଙ୍କା ଦରକାର।
ବଡ଼ ବଡ଼ ହିରୋ ହିରୋଇନ ମାନେ ଗୋଟିଏ ଫିଲ୍ମ ପିଛା 30ରୁ 50 କୋଟି ଟଙ୍କା ରୋଜଗାର କରୁଥିବା ସତ୍ତ୍ୱେ ଇଲାଇଚି ନାଁରେ ଇନଡାଇରେକ୍ଟଲି ଗୁଟକାର ପ୍ରଚାର କରିଥାନ୍ତି।
କାହିଁକି କରିଥାନ୍ତି? ତାଙ୍କର କ'ଣ ଟଙ୍କାର ଅଭାବ? ନାଇଁ ଆଜ୍ଞା, ଟଙ୍କା ତାଙ୍କ ପାଇଁ ଅଧିକରୁ ଅଧିକ ଜରୁରୀ।
ଯଦି ନେଟୱାର୍କ ପ୍ରୋବ୍ଲେମ୍ ଯୋଗୁଁ ଆପଣ ଗୋଟିଏ ଦିନର 1.5 GB ଡାଟାକୁ ଜମାରୁ ୟୁଜ୍ କରିପାରିଲେ ନାହିଁ,
ତାହେଲେ କ'ଣ କମ୍ପାନୀ ସେଇ ଦିନର ଡାଟାକୁ ଆଉ ଗୋଟେ ଦିନ ୟୁଜ୍ କରିବାକୁ ଦେଇଦେବ?
ନା, ଜମାରୁ ଦେବେ ନାହିଁ। କିନ୍ତୁ ଭୁଲ ତ ଆମର ନଥିଲା।
ଭୁଲ ନଥିଲେ କ'ଣ ହେଲା? ଏଇ ଦୁନିଆରେ କେହି ଟଙ୍କା ବାଣ୍ଟିବାରେ ବ୍ୟସ୍ତ ନାହାନ୍ତି, ସମସ୍ତେ ଟଙ୍କା ରୋଜଗାର କରିବାରେ ବ୍ୟସ୍ତ।